ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି। ଜିଲ୍ଲାର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ 35 ଲିଟର ଚୋରା ମହୁଲି ମଦ ଜବତ ହୋଇଥିଲା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ବ୍ଲକ ଅନ୍ତର୍ଗତ ଖଳିଆପାଳି ଗାଁରେ ହତ୍ୟାକାଣ୍ଡର ଅଭିଯୋଗ। ଯୁବତୀଙ୍କ ଉପରେ କିରୋସିନି ଢାଳି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଖଳିଆପାଳି ଗାଁର ପ୍ରେମା ବାଗ ନାମକ ଜଣେ ଯୁବକ ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ଯୁବତୀଙ୍କ ପରିବାର ଲୋକେ କହିଛନ୍ତି। ପ୍ରେମ ବାଗ ସହ ଯୁବତୀର ପ୍ରେମ ସମ୍ପର୍କ ଥିବା ଓ ସେ ଗର୍ଭବତୀ ଥିବାରୁ ଗର୍ଭ ନଷ୍ଟ କରିବା ପାଇଁ ଯୁବକଙ୍କ ପରିବାର ଲୋକେ ଚାପ ପକାଇଥିଲେ। ଯୁବତୀ ଏଥିରେ ରାଜି ନ ହେବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଜାଣତରେ ପୋତି ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଟାଉନ ପୋଲିସ ଚୋରି ମାମଲାରେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ବାପୁଜୀ ନଗର ସୁଜିତ ଖରା, ମାଳିସାହିର ଆର୍ ଲକ୍ଷ୍ମଣ ରାଓ। ଗତ ଏପ୍ରିଲ 13 ତାରିଖରେ ଦୁର୍ବୃତ୍ତମାନେ ଗୌଡ଼ସାହିର ନରସିଂହ ଗୌଡ଼ଙ୍କ ଘରୁ ସୁନା ଅଳଙ୍କାର ଓ 65,000 ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ପୋଲିସ ଜଣଙ୍କୁ ଗିରଫ କରିନେଇଥିଲା। ଏନେଇ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନରେ ଥିବା କୁଜଙ୍ଗନାଥ ସାହିରୁ 25 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏଥିସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଆଇଆଇସି ନିମାଇଚରଣ ସିଂ, ଏସ୍ଆଇ ଅବନୀ ମହାପାତ୍ରଙ୍କ ସହିତ ଅବକାରୀ ବିଭାଗର ଏକ ଟିମ୍ କୁଜଙ୍ଗ ପୋଲିସ ସହାୟତାରେ କୁଜଙ୍ଗ ଯୋଗୀ ସାହିରେ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ରାଜବଲ୍ଲଭ ନାଥ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଭଦ୍ରକ ଗୋବିନ୍ଦପୁର ସ୍ଥିତ ସାଳନ୍ଦୀ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ଗତ 3 ଦିନ ହେବ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଶୌଚ ହେବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବାର ସନ୍ଦେହ କରାଯାଉଛି। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗାଁର ଏମ୍ବିକେ ମହିଳା ସଂଘର ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୋଇଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଂଘର ସଦସ୍ୟମାନେ। ସଂଘର ସଭାପତି ଓ ସମ୍ପାଦକଙ୍କ ବିନା ଦସ୍ତଖତରେ ତାଙ୍କ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘର ସଦସ୍ୟମାନେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। କଫ୍ ସିରପ୍ ଚୋରାଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ବଲାଙ୍ଗୀରକୁ ଏକ ସ୍କର୍ପିଓ ଯୋଗେ କଫ୍ ସିରପ୍ ଚୋରାଚାଲାଣ ହେଉଥିଲା। ଏନେଇ ପୁରୁଣା କଟକ ପୋଲିସ ଖବର ପାଇ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ନୂଆପଡ଼ା ଜିଲ୍ଲା ଗଟରପାଲି ସୀତାମ୍ବର ବାଗ। ଜବତ କଫ୍ ସିରପ୍ର ଅନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନେଇ ତନାଘନା କରୁଛି ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ସ୍ଥାନୀୟ ମଧୁବନ ଗ୍ରାମର ଚୁନା ମଲ୍ଲିକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ହିନ୍ଦୀ ହାଇସ୍କୁଲ ଛକ ନିକଟରେ ଅଘଟଣ। ପାଇଖାନା ଟାଙ୍କି ସଫେଇ ବେଳେ ଜଣେ ମୃତ। ଏକ ନୂତନ ପାଇଖାନା ଟାଙ୍କିର ଛାତ ସଫା କରିବାକୁ ଯାଇ ଆଦିବାସୀ ପଡ଼ାର 2 ଜଣଙ୍କର ଟଙ୍କ ବାଗ ଏବଂ ହେମରାଜ ବିଶ୍ୱାଳ ଯାଇଥିଲେ। ସେଠାରେ ଶ୍ୱାସରୁଦ୍ଧ ହୋଇ ଟଙ୍କ ବାଗଙ୍କର ମୃତ୍ୟୁ ଘଟିଥିଲା। ହେମରାଜ ବିଶ୍ୱାଳଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଘର ମାଲିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପନାସିଆ ଗାଁରେ ଅଧିକାଂଶ ପରିବାର ପାଖରେ ରାସନ କାର୍ଡ ନଥିବାରୁ ସେମାନେ ରାସନ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏନେଇ ସ୍ୱେଚ୍ଛାସେବୀ ଭିଡିଓ ଭଲ୍ୟୁଣ୍ଟିୟର୍ସ ପକ୍ଷରୁ 50 ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଚାଉଳ, ତେଲ, ସାବୁନ, ମାସ୍କ ଆଦି ବଣ୍ଟନ କରାଯାଇଥିଲା। ସ୍ୱେଚ୍ଛାସେବୀ ବିଶ୍ୱନାଥ ପାତ୍ରଙ୍କ ଉଦ୍ୟମ କ୍ରମେ ଦଳିତ ଫାଉଣ୍ଡେସନର ହୃଷିକେଶ ଜେନା, ସାମ୍ବାଦିକ ଅଶୋକ କୁମାର ଦାସ ପ୍ରମୁଖ ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟ, ବିଦ୍ୟୁତ୍ ବିଲ୍ ବୃଦ୍ଧି ପ୍ରତିବାଦରେ ଯାଜପୁର କୁଆଖିଆ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବ୍ରହ୍ମବରାଦ ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେବା ସାଙ୍ଗକୁ ମନଇଚ୍ଛା ବିଦ୍ୟୁତ୍ ବିଲ୍ ବୃଦ୍ଧି କରାଯାଇଥିବାର ଅଭିଯୋଗ କରାଯାଇଛି।
ଏନେଇ ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଫଳରେ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ତୁରନ୍ତ ଉପଭୋକ୍ତାମାନଙ୍କର ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତରେ ମନରେଗା ଯୋଜନାରେ ଖୋଲାଯାଇଥିବା ପୋଖରୀ କାର୍ଯ୍ୟ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। କାଗଜପତ୍ରରେ ଜବ୍ କାର୍ଡ ମାଧ୍ୟମରେ କାମ ହୋଇଥିବା ଦର୍ଶାଯାଇଥିବା ବେଳେ ବାସ୍ତବରେ ମେସିନ୍ ମାଧ୍ୟମରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ସରକାରୀ କର୍ମଚାରୀଙ୍କ ନାଁରେ ଜବ୍ କାର୍ଡ କରାଯାଇ ଟଙ୍କା ଉଠାଣ ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ କୁଶି ଗାଁରେ ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ରେଡକ୍ରସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ନିୟମିତ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳନ୍ଦା ପଞ୍ଚାୟତ ଡାଲଙ୍ଗ ଉପରସାହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗି ବାସନ୍ତୀ ସାହୁଙ୍କର ଦୁଇ ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ପଞ୍ଚାୟତ ରିଞ୍ଜା ପରିସରରେ ବିଜେପି ଦ୍ୱାରା ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡା ଓ ବାଲେଶ୍ୱର ବିଜେପି ଦଳର ସଭାପତି ଉମାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଝାମୁଝାଡ଼ି ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଓ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏହି ବୈଠକ ବସିଥିଲା। ଏଥିରେ ବହୁ ବିଜେଡି କର୍ମୀ ବିଜେପି ଦଳରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମନୋରଞ୍ଜନ ଦାସ ଏବଂ ବିବେକ କୁମାର ମଲ୍ଲିକଙ୍କ ନେତୃତ୍ୱରେ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱରଠାରେ ରହିଥିବା ସାଇ ହିଲଭ୍ୟୁ ରିସର୍ଟ ହୋଟେଲଠାରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ମାୟାଧର ପଣ୍ଡା, ଅଶୋକ କୁମାର ମଢୁଆଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବାଲିଖଣ୍ଡ ପଞ୍ଚାୟତ କଲସପୁର ଗ୍ରାମ ଅନନ୍ତ ଅବଧିତ ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଖଣ୍ଡ ବରିଷ୍ଠ ନାଗରିକ ସଦସ୍ୟଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରା ଓ ସମ୍ପାଦକ ଶରତ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦୁଝରରେ ତୃପ୍ତି ସଫାରୀଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ବ୍ଲକ ଓ ଆଞ୍ଚଳିକ ସଂଯୋଜକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଜିଲ୍ଲା ସଭାପତି ସୁଦର୍ଶନ ପାଇକରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ମା ତାରିଣୀ ମନ୍ଦିର ଗସ୍ତ କରି ମନ୍ଦିର ଖୋଲିବା ସମ୍ବନ୍ଧୀୟ ବିଧି ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ପରେ ସେ ବ୍ଲକ ପରିସର ଗସ୍ତ କରି ଅନ୍ୟାନ୍ୟ ଯୋଜନାର ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ଓ ଚିକିତ୍ସା ସେବାକୁ ଅନୁଧ୍ୟାନ କରିଥିଲେ। ଏଥିସହ ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓମ୍ବାସି ସହାୟତାରେ ହାତକୁ ନିଆଯାଇଥିବା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ପରିଦର୍ଶନ କରିଥିଲେ। ପିପିଳିଆ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମସିଣାଯୋଡ଼ି ଗ୍ରାମର ଜଣେ ଥାଲାସିମିଆ ମେଜର ରୋଗରେ ଆକ୍ରାନ୍ତ ଶିଶୁକନ୍ୟାକୁ ରକ୍ତଦାନ କଲେ ଯୁବକ। ଶିଶୁକନ୍ୟା ରୂପାଲି ପରିଡ଼ାଙ୍କୁ ରତିକାନ୍ତ ସାହୁ ନାମକ ଯୁବକ ଓ ପଜିଟିଭରେ ରକ୍ତ ଦେଇ ଜୀବନ ରକ୍ଷା କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଗ୍ରାମରେ ଯାଇଥିବା 9F କେନାଲରେ ନବନିର୍ମିତ ଗାର୍ଡୱାଲ ଭୁଶୁଡ଼ି ଯାଇଛି। ଫଳରେ ଚାଷୀଙ୍କର ଚାଷ ଜମିକୁ ପାଣି ମାଡ଼ିପାରୁନାହିଁ। ନିମ୍ନମାନର କାମ ପାଇଁ ଏହି ଗାର୍ଡୱାଲଟି ଭୁଶୁଡ଼ି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରେ ସରକାରୀ ରିହାତି ସାରର ଘୋର ଅଭାବ ଦେଖାଦେଇଛି। ଚାଷୀମାନେ ଖୋଲା ବଜାରରୁ ଅଧିକ ଦାମ ଦେଇ ସାର କିଣିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଂଗ୍ରେସ କମିଟି ଦ୍ୱାରା ମହୁଲି ଏବଂ ବୋଦାପୁଟ ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ଦିନରେ ଦଳର ସଂଗଠନ କି ପ୍ରକାରର ମଜବୁତ ହେବ ତା ଉପରେ ଆଲୋଚନା ହୋଇଥିଲା। ଏଥିରେ କଂଗ୍ରେସ ନେତା କୃଷ୍ଣ କୁଲଦୀପ ଯୋଗ ଦେଇଥିଲେ।
କଂଗ୍ରେସ ଦଳର ସଂଗଠନ କିପରି ମଜବୁତ ହେବ କର୍ମୀମାନଙ୍କର ସହ ଆଲୋଚନା କରିଥିଲେ। ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ। ପାରାଦୀପ ବନ୍ଦର SC/ST welfare association ପକ୍ଷରୁ ସଂରକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନ୍ୟୁ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା କର୍ମଶାଳା। ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସର୍ବଭାରତ ପରିସଂଘର ସାଧାରଣ ସମ୍ପାଦକ ଡକ୍ଟର ଓମ୍ ସୁଧା ଓ ରାଜ୍ୟ ସଭାପତି ସୁଧୀର କୁମାର ଖୋଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି 150 ଗାଁ 150 ଖବରରେ ଗୋଟେ ଛୋଟିଆ ବ୍ରେକ୍ର। ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରୋଟାରୀ କ୍ଲବ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବଡ଼ବିଲ ଷ୍ଟେସନ ପରିସରରେ ବହୁ ସଂଖ୍ୟକ ଫଳ ଗଛ ରୋଟାରୀ କ୍ଲବର ସଦସ୍ୟମାନେ ଲଗାଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଭାବରେ ନିର୍ମିତ ଗୃହ ଉଦ୍ଘାଟିତ ହୋଇଯାଇଛି। ନୂତନ ସମୂହ ସରକାରୀ ବାସଗୃହ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବାସଗୃହ ଉଦ୍ଘାଟିତ ପରେ କର୍ମଚାରୀମାନଙ୍କୁ ବାହାରେ ଆଉ ଭଡ଼ାରେ ରହିବାକୁ ପଡ଼ିବ ନାହିଁ। ସରକାରୀ ବାସଗୃହରେ ରହି ସଠିକ୍ କାର୍ଯ୍ୟ ସମ୍ପାଦନ କରିପାରିବେ ବୋଲି ଆଶା କରାଯାଉଛି। ଏହି ଅବସରରେ ବିଡିଓ ସବ୍ୟସାଚୀ ବେହେରା, ଅଧ୍ୟକ୍ଷା ବାସନ୍ତୀ ଛେଦନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ସଦ୍ଭାବନା ସଭାଗୃହରେ ସ୍ୱାଧୀନତା ଦିବସ ପାଳନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ବସିଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ପରେଡ୍ କରିବେ ନାହିଁ। କୋଭିଡ ଯୋଦ୍ଧାମାନଙ୍କୁ ଚଳିତ ଥର ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ କରିବାରେ କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କ୍ରିଷାନୀଙ୍କୁ ମିଳିଛି ପ୍ରକୃତ ବନ୍ଧୁ ପୁରସ୍କାର। ପରିବେଶ କ୍ଷେତ୍ରରେ ରୁଚି ରଖି ଲଣ୍ଡା ପାହାଡ଼ ସବୁଜିମା ଭରିଥିବାରୁ ତାଙ୍କୁ କୋରାପୁଟ ବନଖଣ୍ଡ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ସହିତ ପ୍ରକୃତି ବନ୍ଧୁର ମାନପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମୀକ୍ଷା ବୈଠକରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ କ୍ଲବର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଧାୟକ 59 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଳ ଗାଁରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲା ଏମ୍ୟୁଜେ ସଂଘ ତରଫରୁ ସଂଘ କାର୍ଯ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବିଡିଓଙ୍କୁ ଭେଟିଲେ ବିଜେପି ନେତା। ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଣ୍ଡାରୀପୋଖରୀ ବିଜେପି ନେତା ବଦ୍ରିନାରାୟଣ ଧଳ ବିଡିଓଙ୍କୁ ଭେଟି ଆଲୋଚନା କରିଥିବାର ଜଣାପଡ଼ିଛି। ଏହି ଆଲୋଚନାରେ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ନେତୃତ୍ୱଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ମଣ୍ଡଳ ସଭାପତି ଗିରୀଶ ସାମଲ ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକର ବୌଦ୍ଧ ବିହାର ପରିଦର୍ଶନ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ପ୍ରସିଦ୍ଧ ବୌଦ୍ଧ ବିହାର ବୁଲି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ସମୀର ମହାନ୍ତି। ଐତିହାସିକ ବୌଦ୍ଧ ବିହାର ବିକାଶ କିପରି ହେବ ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଣ୍ଡାରୀପୋଖରୀରେ ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ସମେତ ସ୍ଥାନୀୟ ବିଜେପି କର୍ମୀମାନେ ଉପସ୍ଥିତ ରହି ଏହି ପୀଠ ପରିଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପାଳଦା ବ୍ୟାଙ୍କଠାରୁ ପଡ଼ୋଶୀ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ଏନେଇ ଯୁବଗୋଷ୍ଠୀଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 13 କିଲୋମିଟର ବିଶିଷ୍ଟ ରାସ୍ତାଟିର ସମ୍ପୂର୍ଣ୍ଣ କଂକ୍ରିଟ ନିର୍ମାଣ ହୋଇଥିଲେ ସୁଦ୍ଧା ଖପୁରିଆ ପଦା ନିକଟରେ କିଛି ସ୍ଥାନକୁ ନିର୍ମାଣରୁ ବାଦ୍ ଦିଆଯାଇଛି। ରାସ୍ତା ନବୀକରଣ ପାଇଁ ବ୍ୟକ୍ତିଗତ ଜାଗା ପଡ଼ୁଥିବାରୁ ଅଭିଯୋଗ କରି ଦୀର୍ଘଦିନ ହେବ ସ୍ଥାନୀୟ କିଛି ଲୋକେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆସୁଛନ୍ତି। ଯୁବକମାନେ ଏକତ୍ରିତ ହୋଇ ଟାୟାର ଜାଳିବା ସହ ରାସ୍ତା ନିର୍ମାଣ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଥିଲେ। ଭଦ୍ରକରେ ନବନିର୍ମାଣ କୃଷକ ସଂଗଠନ, କଳାକାର ସଂଘର ସଦସ୍ୟ ଓ ବ୍ୟୁଟି ପାର୍ଲର ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ମୁଖ୍ୟ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ। ନବନିର୍ମାଣ କୃଷକ ସଂଗଠନ, କଳାକାର ସଂଘ, ବ୍ୟୁଟି ପାର୍ଲର ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି ହୋଇଛି।
ସମସ୍ୟାର ସମାଧାନ ନହେଲେ ତେବେ ଆସନ୍ତା 9 ତାରିଖରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ ବୋଲି ମିଳିତ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଭଦ୍ରକ କୋଭିଡ ସମୟରେ ଗରିବ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି Ananda Marga universal relief team. Ananda Marga relief ଟିମ୍ର ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତ ଲେଙ୍କାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଭଦ୍ରକ ମ୍ୟୁନିସିପାଲିଟି ଓ ବ୍ଲକ ଅଞ୍ଚଳରେ ଥିବା ଆଦିବାସୀ ସାହି, କୁଷ୍ଠ କଲୋନୀ ଆଦି ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବନ୍ଧନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଗୋଳାପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରସୂତି ଓ ଗର୍ଭବତୀମାନଙ୍କୁ ନେଇ ସ୍ତନ୍ୟପାନ ଓ ପିଲାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯାଇଛି। ବନ୍ଧନ ସ୍ୱାସ୍ଥ୍ୟ କର୍ମଚାରୀ ମିଲିଲତା ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଫତେପୁର ପଞ୍ଚାୟତ ସରପଞ୍ଚ ଝରଣା ଜେନା, ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟକର୍ମୀ ରୀତାଞ୍ଜଳି ସେନାପତି ଓ ଅଙ୍ଗନବାଡ଼ି କର୍ମୀ ଆରତୀଲତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ମେଡିକାଲରେ କୋଭିଡ ଟିକାକରଣ କରାଯାଇଛି। 500 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଇଜେବି ଫାଉଣ୍ଡେସନ ତରଫରୁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ 130 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ଓୟୁଜେ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ବୈଠକରେ ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଲାବୋରେଟୋରୀରେ ଟେକ୍ନିସିଆନମାନଙ୍କର ଧାରଣା। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବା ସହ ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ କଲେ ଅନୁରୋଧ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଉଚ୍ଚ ବିଦ୍ୟାଳୟଠାରେ ଥିବା ସତୀଗୁଡ଼ା ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଯାଇଛି, ଯାହାଫଳରେ ସେହି ଅଞ୍ଚଳରେ ଥିବା ଅନେକ ଚାଷ ଜମି ଉପରେ ପାଣି ମାଡ଼ିଯାଇ ଚାଷ ନଷ୍ଟ ହୋଇଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବିକ୍ଷୋଭ। ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗଙ୍କ ସମେତ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ଦ୍ୱାରା ଚାକିରି ପ୍ରସଙ୍ଗ ତଥା ବେକାରୀ ସମସ୍ୟାକୁ ନେଇ ବିଜେପି ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଗିରିଗୋବର୍ଦ୍ଧନ ମନ୍ଦିର ସମ୍ମୁଖରେ ଏକ ଶୋଭାଯାତ୍ରା କରାଯାଇଥିଲା। ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୌଦ୍ଧ ଜିଲ୍ଲାରେ ଥିବା ନିର୍ମାଣ ଶ୍ରମିକମାନଙ୍କର ବହୁବିଧ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ବହୁ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଭିନ୍ନ ସରକାରୀ ସହାୟତା ପାଇବାରୁ ନିର୍ମାଣ ଶ୍ରମିକମାନେ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଜିଲ୍ଲାର ଏଆଇଟିୟୁସି ଶ୍ରମିକ ସଂଗଠନ ସହିତ ଅନୁବନ୍ଧିତ ବିଭିନ୍ନ ନିର୍ମାଣ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ମେଡିକାଲ ନିକଟସ୍ଥ ରାସ୍ତାରେ ହଠାତ୍ ଉପୁଡ଼ି ପଡ଼ିଲା ଗଛ। ଏକ ଯାତ୍ରୀବାହୀ ବସ୍ ସମ୍ମୁଖରେ ଗଛଟି ଭାଙ୍ଗି ପଡ଼ିଲା। ଗଛଟି ଉପୁଡ଼ି ରାସ୍ତା ଉପରେ ପଡ଼ିଥିବାରୁ ଗାଡ଼ି ଚଳାଚଳ ପ୍ରାୟ 4 ଘଣ୍ଟା ଧରି ବନ୍ଦ ରହିଥିଲା। ପରେ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଗଛକୁ କାଟି ସଫା କରିବାରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବୌଦ୍ଧ ବ୍ଲକ ମନମୁଣ୍ଡା ଥାନା ଲମୁର୍ଜନା ଗ୍ରାମ ନିକଟରେ ବାଘନଦୀ କେନାଲରୁ ଏକ ନବଜାତ ଶିଶୁର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବରେ ପରିଚାଳନା ହେଉନଥିବାର ଅଭିଯୋଗ ହୋଇଛି। ଅଞ୍ଚଳବାସୀ ସରକାରୀ ନିୟମକୁ ନ ମାନି ମନମୁଖୀ ଶାସନ କରି ପିଲାମାନଙ୍କୁ 12ଟି ଅଣ୍ଡା ପରିବର୍ତ୍ତେ 11ଟି ଅଣ୍ଡା ଦେଉଥିବାର ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଇଚ୍ଛାପୁର ଅଙ୍ଗନବାଡ଼ି କର୍ମୀ ଅବମାନନା କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦୋକାନ ଭିତରୁ ବିଷାକ୍ତ ସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ମାର୍କେଟରେ ଜଣଙ୍କର ଦୋକାନ ଭିତରୁ ସାପ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହିତ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ସ୍ଥିତ କୁସେଇ ନଦୀ ଉପରେ ତିଆରି ହେଉଥିବା ନୂତନ ପୋଲକୁ ପରିଦର୍ଶନ କରିଛନ୍ତି ଏନ୍ଏଚ୍ଏଆଇର ଅଧିକାରୀ ଦଳ। ପୋଲ ନିର୍ମାଣରେ ବିଳମ୍ବ ହେଉଥିବାରୁ ତୁରନ୍ତ ପୋଲ କାମ ସାରିବା ପାଇଁ ଠିକା ସଂସ୍ଥାମାନଙ୍କୁ କହିଛନ୍ତି ଅଧିକାରୀମାନେ। 4 ପୋଲିସ କର୍ମଚାରୀଙ୍କୁ 5ଟି ଛୋଟ କାର୍ଯ୍ୟାଳୟରେ ଅବହେଳା ପାଇଁ ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଏସ୍ପି। ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ମୋ ସରକାର କଲ୍ ସେଣ୍ଟରରୁ କିଛି ଲୋକଙ୍କୁ କଲ୍ କରାଯାଇଥିଲା। ସେମାନେ ଥାନାକୁ ଆସିଥିବା ବେଳେ ତାଙ୍କ ସହ କେମିତି ବ୍ୟବହାର କରାଯାଇଥିଲା ତାହାର ଫିଡବ୍ୟାକ୍ ନିଆଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଥାନାରେ କେହି ସହଯୋଗ କରିନଥିଲେ।
ଏହାପରେ ଜୟପାଟଣା ଥାନାରେ କାର୍ଯ୍ୟରତ 4 ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ। ନିଲମ୍ବିତ 4 ଜଣ ହେଲେ ପୋଲିସ ଏଏସ୍ଆଇ ସନ୍ତୋଷ ସାହୁ, କନେଷ୍ଟବଳ ସୂର୍ଯ୍ୟନାରାୟଣ ମିଶ୍ର, ହେମନ୍ତ ବାଗ ଏବଂ ଓପିଏଫ୍ର ଯବାନ ଦେବରାଜ ନାୟକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀବନ୍ଧର ଦେହୁଡ଼ି ଆନନ୍ଦପୁରଠାରେ କାଞ୍ଜିଆପାଳ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ି ରହିଛି। ଫଳରେ ଉକ୍ତ ନଦୀବନ୍ଧରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାତାୟାତ ପାଇ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପ୍ରତ୍ୟେକ ଦିନ ଭାରୀ ଯାନ ଯାତାୟାତ ଫଳରେ ରାସ୍ତାରେ ଗାତ ସାଙ୍ଗକୁ କାଦୁଅ ହୋଇଯାଉଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ବଲସକୁମ୍ପା ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ି ସାହିରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ମେଦିନୀଶ୍ୱର କହଁର। ସେ ନିଜ ଘରେ ଇଲେକ୍ଟ୍ରିକ୍ ବୋର୍ଡ ସଜାଡୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। କରୋନା କଟକଣା କୋହଳ ପରେ ଜିଲ୍ଲାରେ ଦୋକାନ ବଜାର ଖୋଲିବା ସହ ଉଠା ଦୋକାନୀ ବି ଖୋଲାଯାଇଛି। ହେଲେ ଉଠା ଦୋକାନୀମାନଙ୍କୁ ପୋଲିସ ବିନା କାରଣରେ ହଇରାଣ କରାଯାଉଥିବାର ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଉଠା ଦୋକାନୀ ସଂଘ ଅଭିଯୋଗ କରିଛି। ଜିଲ୍ଲାର ସମସ୍ତ ଉଠା ଦୋକାନୀମାନେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ ଆଲୋଚନା କରିବା ପରେ ସ୍ଥାନୀୟ ପୋଲିସ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଉଠା ଦୋକାନୀମାନଙ୍କୁ କୌଣସି ହଇରାଣ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଥିବାର ସୂଚନା ମିଳିଛି। ସିବିଏସ୍ଇ ରେଜଲ୍ଟରେ ଉଦଳା ସେଣ୍ଟର ଜୋସେଫ କନଭେଣ୍ଟ ସ୍କୁଲରେ ଛାତ୍ରଛାତ୍ରୀଙ୍କର କମ୍ ନମ୍ବର ରହିଥିବାରୁ ତାତିଲେ ଅଭିଭାବକ। ଏହା ସହିତ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍କୁ ତାଲା ମାରିଥିଲେ ଅଭିଭାବକ। ଚଳିତ ବର୍ଷ 26 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଧିକ ଛାତ୍ରଛାତ୍ରୀଙ୍କର ତ୍ରୁଟି ହୋଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଅଭିଭାବକମାନେ ସ୍କୁଲ ପରିସରରେ ପହଞ୍ଚି ପ୍ରିନ୍ସିପାଲକୁ ଘେରିବା ସହିତ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ରେ ତାଲା ମାରିଥିଲେ। 6 ତାରିଖରୁ ଖୋଲିବ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ଆଠଗଡ଼ ଉପଜିଲ୍ଲାପାଳଙ୍କ ବୈଠକ ପରେ ଧବଳେଶ୍ୱର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ମଧ୍ୟରୁ ବାହାର ଭୋଗକୁ ବାରଣ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା ହୋଇଛି। ଅନ୍ୟପଟେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ସମୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ହୋଇଛି। ଏନେଇ ଯୁବ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକର ଯୁବ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ ଏମ୍ବି 79 ରାଜସ୍ୱ ନିରୀକ୍ଷକ ମୁଖ୍ୟ ରାସ୍ତା କଡ଼ରେ ନିର୍ମାଧିକ ଏକାଧିକ ମାର୍କେଟ ଗୃହକୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଛି। ଏମ୍ବି 79 ରାଜସ୍ୱ ନିରୀକ୍ଷକ ସୁରଜ କୁମାର ବାଲା 4ଟି ମାର୍କେଟ ଗୃହକୁ ଭାଙ୍ଗି ଦେଇଥିଲେ। ଆର୍ଆଇ ସରକାରୀ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଜଣେ ରାଜସ୍ୱ ନିରୀକ୍ଷକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା।